ମହାପ୍ରଳୟ ରଚୁଛି ରାଗାସା। ଫିଲିପାଇନ୍ସ ପରେ ତାଇୱାନରେ ଧ୍ୱଂସଲୀଳା। ତାଇୱାନର ରାଗାସା ପ୍ରଭାବରେ ଭୀଷଣ ବର୍ଷା ପବନ ଦେଖିବାକୁ ମିଳୁଛି। ଉପୁଡ଼ିଛି ବଡ଼ ବଡ଼ ଗଛ, ଭାଙ୍ଗିଛି ଘର, ମାଡ଼ି ଆସିଛି ଆକସ୍ମିକ ବନ୍ୟା। ଚାରିଆଡ଼େ ପାଣିର ପ୍ରଖର ସ୍ରୋତ ଦେଖିବାକୁ ମିଳୁଛି। ବୁଡ଼ିଛି ସହର, କାଗଜ ଡଙ୍ଗା ଭଳି ଭାସିଛି କାର୍। ସାମ୍ନାକୁ ଆସିଛି ପ୍ରଳୟଙ୍କରୀର ଦୃଶ୍ୟ। ତାଇୱାନରେ ଭାସିଯାଇ 14 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 124 ଜଣ ନିଖୋଜ ଥିବା ସୂଚନା ମିଳିଛି। ଏକ ଲେକ୍ ଭାଙ୍ଗି ଯାଇଥିଲା ଏବଂ ପାଣି ମାଡ଼ି ଆସିଥିଲା। ହୁଲିଆନ କାଉଣ୍ଟି ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଏଠାରେ ପାଣିର ପ୍ରଖର ସ୍ରୋତରେ ଏକ ବଡ଼ ବ୍ରିଜ୍ ଭାଙ୍ଗି ଯାଇଛି। ହଂକଂ ଏବଂ ଦକ୍ଷିଣ ଚୀନରେ ରାଗାସାର ପ୍ରଭାବରେ ପ୍ରବଳ ବର୍ଷା ଏବଂ ତୀବ୍ର ପବନ ଦେଖିବାକୁ ମିଳୁଛି। ଆଜି ଦକ୍ଷିଣ ଚୀନରେ ଲ୍ୟାଣ୍ଡଫଲ୍ କରିବ ରାଗାସା। ଲ୍ୟାଣ୍ଡଫଲ୍ ବେଳେ ତାଣ୍ଡବ ରଚିବ। ଘଣ୍ଟା ପ୍ରତି ପ୍ରାୟ 200 କିଲୋମିଟର ବେଗରେ ପବନ ବହିବ। ଅତି କମ୍ରେ 10ଟି ବଡ଼ ସହରକୁ ଛାରଖାର କରିବ ଏ ବର୍ଷର ସବୁଠୁ ଶକ୍ତିଶାଳୀ ବାତ୍ୟା ରାଗାସା। ଦକ୍ଷିଣ ଚୀନରେ 4 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଅଞ୍ଚଳକୁ ସ୍ଥାନାନ୍ତର କରାଯାଇ ସାରିଲାଣି। ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଶେଷଜ୍ଞ ଆମ ସହିତ ଅଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଆରମ୍ଭରୁ ଏଭଳି ରୂପ ଦେଖାଇଲାଣି ରାଗାସା, ଆଗକୁ କେତେ ଭୟଙ୍କର ସ୍ଥିତିର ଆଶଙ୍କା କରୁଛନ୍ତି?
ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ସୁପର ଟାଇଫୁନ ଆମେ ଜାଣିଛୁ, ତ ୟାର ମାନେ ଇଣ୍ଟେନ୍ସିଟି ଆହୁରି ବଢିବାର ସମ୍ଭାବନା ଅଛି ଏବଂ ଏହା ଲ୍ୟାଣ୍ଡଫଲ ଯୋଉ କରିବ, ୟା ପରେ ଯୋଉ ତାର ଅଛି ସାଉଥ ଚାଇନାରେ, ସେଇଠି ମଧ୍ୟ ଏପରି କିଛି ସିମିଲାର ଆମେ ସିଚୁଏସନ ଦେଖିବାକୁ ପାଇବା। ଯେହେତୁ ୱିଣ୍ଡ ସ୍ପିଡ ହଉଛି ଏଇ ଯୋଉ ଟାଇଫୁନ ଆମେ ଦେଖିଲେ ଯଦି 250 ପର୍ଯ୍ୟନ୍ତ, 260 ପର୍ଯ୍ୟନ୍ତ ବି ତାର ୱିଣ୍ଡ ସ୍ପିଡ ରହୁଛି, 260 କିଲୋମିଟର ପର ଆୱାର, ତ ଏଇଟା ନିଶ୍ଚୟ ଭାବେ ବହୁତ ସିଭିୟର ଟାଇଫୁନ ଭାବେ ମାନେ ବହୁତ ପ୍ରଳୟ କରିବାର ସମ୍ଭାବନା ଅଛି।
ସାର୍, ବର୍ତ୍ତମାନ ଆଜି କେଉଁ ସମୟରେ ଲ୍ୟାଣ୍ଡଫଲ୍ ହୋଇପାରେ?
ଆଜି ଆମର ଆଫ୍ଟରନୁନ ତା ପରଠୁ ଲ୍ୟାଣ୍ଡଫଲ ଷ୍ଟାର୍ଟ ହେଇବାର ସମ୍ଭାବନା ଅଛି, ଯାହା ସୂତ୍ରରୁ ଜଣା ପଡୁଛି।
ସେ ପାଖାପାଖି ଚୀନ ଉପରେ ଅଧିକ ବିପଦ ରହିଛି।
ନିଶ୍ଚୟ ଭାବେ ଇଏ ଯୋଉ ଯୋଉ ଜାଗା ଦେଇକି ସବୁ ଗତି କରିଛି, ଯେହେତୁ ଏଇଟା ଗୋଟେ ଟାଇଫୁନଟେ, ଇଏ ବହୁତ ସାରା ଲ୍ୟାଣ୍ଡମାର୍କ ମାନେ ରେ କଭର କରିକି ଯାଉଛି। ଗୋଟେ ଗୋଟେ ଦେଶକୁ ଆପଣ ଦେଖିବେ, ଯେମିତି ତାଇୱାନ, ଫିଲିପିନ୍ସ, ସବୁ ଜାଗାରେ ଏଇଟା ଅଲରେଡି ପ୍ରଳୟ ମଚେଇକି ଆସିସାରିଲାଣି। ଏବେ ସିଏ ହଉଛି ଚୀନ ଉପରେ ବି ତାର ବିପଦର ଆଶଙ୍କା ରହିଛି ଏବଂ ଚୀନରେ ଲ୍ୟାଣ୍ଡଫଲ କଲା ପରେ ମଧ୍ୟ ସିଏ ହଉଛି ତାର ପବନର ବେଗ ଯାହା ଆମେ କହିପାରିବା ଯେ 220ରୁ 250 କିଲୋମିଟର ପ୍ରତି ଘଣ୍ଟା ରହିପାରେ ଏବଂ ସେମିତି ଡ୍ୟାମେଜ କରିବାର ସମ୍ଭାବନା ଅଛି।
ସାର୍, ଫିଲିପାଇନ୍ସର ଚିତ୍ର, ତାଇୱାନର ଚିତ୍ର ସେ ସମାନ ପାଖାପାଖି। ଅନେକ ପ୍ରଳୟଙ୍କରୀ ଦୃଶ୍ୟ ଦେଖିବାକୁ ମିଳୁଛି। କେଉଁଠି ବ୍ରିଜ୍ ମଧ୍ୟ ଭାସି ଯାଇଛି ଏବଂ ଏ କ୍ଷେତ୍ରରେ 10ଟି ବଡ଼ ସହରକୁ ନେଇ ଆଶଙ୍କା ରହିଛି। ଏବେ ଚୀନର ଇଏ କ୍ଷୟକ୍ଷତି ସାର୍ କେତେ ଆକଳନ କରାଯାଇପାରେ?
ନିଶ୍ଚୟ ଭାବେ ଆକ୍ଚୁଆଲି ଆମର ଯେତେ ବି ସବୁ ଚୀନରେ ଯେ ହେଇଛି, ମାନେ ଯାହା ଆମର ତାଇୱାନରେ ହେଲା, ଯାହା ଫିଲିପିନ୍ସରେ ହେଲା, ସେପରି ଟାଇପ ର ହଉଛି ସିଚୁଏସନ ଚୀନରେ ବି ହବାର ସମ୍ଭାବନା ଅଛି। ଚୀନରେ ବରଂ ଟିକେ ଅଧିକା ବି ହେଇପାରେ, ଯେହେତୁ ତାଙ୍କର ଆମର ଯୋଉ ଲୋକ ଗହଳି, ମାନେ ଜନଗହଳି ଯୋଉ ଜାଗାରେ ଅଧିକା, ସେଇ ଜାଗାରେ ଆମର ଇଫେକ୍ଟଟା ସେତେ ଡ୍ୟାମେଜିଂ ଦେଖାଯିବାର ସମ୍ଭାବନା ଅଛି। ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ ହେଇପାରେ, ଲୋକଙ୍କର ଉପରେ ଡ୍ୟାମେଜ ହେଇପାରେ। ଯେହେତୁ ଜନଗହଳି ଅଧିକା, ସେଇଠି ସମ୍ଭାବନା ଟିକେ ଅଧିକା ବଢିଯାଏ।
ସାର୍, ଲ୍ୟାଣ୍ଡଫଲ୍ ସମୟରେ ମଧ୍ୟ ବର୍ଷାର ପବନର ବେଗ କେତେ ରହିପାରେ?
ଲ୍ୟାଣ୍ଡଫଲ୍ ସମୟରେ ଆମର ମାନେ heavy to extremely heavy rainfall ମଧ୍ୟ କିଛି କିଛି ଜାଗାରେ ହେଇପାରେ ଏବଂ ତା ସହିତ ଆମର ପବନର ବେଗ ଆମର 220ରୁ 250 ମଧ୍ୟରେ ରହିପାରେ।
ହଁ, ଆଉ ସାର୍, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପରେ ପରେ?
ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପରେ ପରେ ଆକ୍ଚୁଆଲି ଏଇଟା ମାନେ ତାର ଇଣ୍ଟେନ୍ସିଟି ଯାହା ଏକ୍ସପେକ୍ଟ କରାଯାଉଛି ଯେ ଟିକେ କମି ଯାଇପାରେ ଏବଂ ଟିକେ କମିଲା ପରେ ତାର ଇଫେକ୍ଟଟା କମିବାର ଷ୍ଟାର୍ଟ କରିବ, ସେଇଟା ଆଶା କରାଯାଉଛି ଏବେ ପରିସ୍ଥିତିରେ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଶେଷଜ୍ଞ, ଆଲୋଚନା ଆମ ସହିତ କରୁଥିଲେ। ତେବେ ବର୍ତ୍ତମାନ ରାଗାସାର ପ୍ରଳୟଙ୍କରୀ ଦୃଶ୍ୟ ଦେଖିବାକୁ ମିଳୁଛି। ତାଇୱାନ ଏବଂ ଫିଲିପାଇନ୍ସରେ ଅନେକ ତାଣ୍ଡବଲୀଳା ରଚିବା ପରେ ବର୍ତ୍ତମାନ ଚୀନ ମୁହାଁ ଏବଂ ଗୋଟିଏ ବଡ଼ ବ୍ରିଜ୍ ଭାସିଛି। ହୁଲିଆନ କାଉଣ୍ଟିରେ ଏକ ଲେକ୍ ଭାଙ୍ଗି ଯାଇଥିଲା, ପାଣି ମାଡ଼ି ଆସିଥିଲା ଏବଂ ଅନେକ ଛୋଟ ବଡ଼ ବ୍ରିଜ୍ ମଧ୍ୟ ଭାଙ୍ଗିଛି। ହଂକଂ, ଦକ୍ଷିଣ ଚୀନରେ ଅଧିକ ପ୍ରଭାବ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି।